ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ମାନସିକଧାରୀ କାଉଡ଼ିଆମାନଙ୍କର ଭିଡ଼ ଜମିଛି ବିଭିନ୍ନ ଶୈବପୀଠରେ। ଏ ଯେମିତିକି ଭାବିନୀପୁରର ସକଳେଶ୍ୱର ଶୈବପୀଠ। ଏଠି ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବା ସହିତ କାଉଡ଼ିଆମାନେ ଆସି ଠାକୁରଙ୍କଠାରେ ଜଳଲାଗି କରୁଛନ୍ତି। ତ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ ତାଙ୍କର ରହିଛି ମାନସିକ, କ'ଣ ରହିଥିଲା, କେତେ ବର୍ଷ ହେଲା ଆପଣମାନେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଆମେ ହେଲାନି 12-13 ବର୍ଷ ହେଲା ଯାଉଛୁ ମାନସିକ ଥାଇକି, ଆଉ ଏମିତି ଖୁସିରେ ବି ଯାଉଛୁ ଭଗବାନ ପାଖକୁ। ଆଉ ଭଗବାନ ପାଖରେ ଆଇକି ପ୍ରାର୍ଥନା କରିକି ଆମର ଘର
ନିଷ୍ଠାର ସହିତ ଆପଣ ଯାଉଛନ୍ତି, ବିଭିନ୍ନ ନଦୀରୁ ଜଳ ଉଠାଉଛନ୍ତି, ଆସିକି ଠାକୁରଙ୍କ ପାଖରେ ଜଳ ଲାଗି କରୁଛନ୍ତି, କେତେ ଆତ୍ମତୃପ୍ତି ମିଳେ ଆପଣଙ୍କୁ?
ଭଲ ମିଳେ, ଆତ୍ମା ଭଲ ମିଳେ।
ଭଲ ଲାଗୁଛି ଆଜ୍ଞା, 10 ବର୍ଷ ଆଇଛି ଆଉ ସେମିତି ଜାଗା ଆସିଛି। ଆଉ
ଆଜି ଗୋଟିଏ ପବିତ୍ର ଦିନ ସୋମବାରରେ ବହୁତ ଭକ୍ତ ଆସି ଶ୍ରଦ୍ଧାର ସହ ବଡ଼ ଆନନ୍ଦରେ ଶ୍ରୀ ସକଳେଶ୍ୱରଟେ ଜଳାଭିଷେକ କରି ବହୁତ ଆନନ୍ଦରେ ଯାଇଛନ୍ତି। ବହୁତ ଗହଳି ହେଇଛି, ପ୍ରାୟ 1000ଠୁ 1500 ଲୋକ ପର୍ଯ୍ୟନ୍ତ ପିଲାମାନେ ଆସିକିରି ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସରେ ସେମାନେ ବହୁତ ଶାନ୍ତିରେ ତୃପ୍ତିରେ ଯାଇଛନ୍ତି।
ମୁଁ ଜାମୁନିରୁ ପାଣି ଉଠେଇଲୁ, ଏଇଠି ଭାବିନୀପୁରରେ ସକଳେଶ୍ୱରରେ ଜଳ ଅଭିଷେକ କଲୁ। କଷ୍ଟ ବି ହେଲା ଆଉ ଠାକୁରଙ୍କ ପାଶେ ଆସିକି ଆନନ୍ଦ ବି ମିଳିଲା।
ବିଶ୍ୱାସ ରହିଛି, 15 ବର୍ଷ ହେଲା ଧରି ବୋଲବମ୍ ଚାଲିଛି। ମୋର ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ ମୁଁ ଗୋଟେ ପାଳି ହେଲେ ବି ସୋମବାର ଦିନ ଆସି ପକେଇବି ଯିବି ଶ୍ରାବଣ ମାସରେ। ସେତିକି ମୋର ଭରସା ଅଛି ମହା ଭଗବାନଙ୍କ ପ୍ରତି।
ମୋତେ ବି ଆନନ୍ଦ ଲାଗିଲା ଶଙ୍କଳେଶ୍ୱର ଭାବିନୀପୁର ମହାପୁର ପକାଇବା ପାଇଁ। ଆଉ ସବୁ ବ୍ୟବସ୍ଥା ବି ଠିକ୍ ଅଛି। ଆଉ କ'ଣ ଟିକେ ପାଖକୁ ଯାଇ ପକେଇଥିଲେ ଆନନ୍ଦ ଲାଗିଥା। ଆମେ କଷ୍ଟରେ ଆସୁଛୁ ନଈନାଳ ଏତା ଏତା କରିକିରି ସାଙ୍ଗସାଥି ପାଖକୁ ଟିକେ ଯାଇକିରି ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏମିତି ଗହଳି ହେଇଯିବ ଏ ନେଇକିରି ମାତ୍ର ଭଲ ଥିଲା।
କଷ୍ଟ ଲାଗେ, ମନ୍ଦିରରେ ପହଞ୍ଚିଲା ପରେ ବହୁତ ଶାନ୍ତି ମିଳେ।
ନିଷ୍ଠା ଯେଉଁଠି ଠାକୁର ସେଇଠି, ଭକ୍ତି ଯେଉଁଠି ଠାକୁର ସେଇଠି, ବିଶ୍ୱାସ ଯେଉଁଠି ଠାକୁର ସେଇଠି। ଭାବିନୀପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।